ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ଥିବା ଆମର, ମୁଁ ତ କହିବାକୁ ଗଲେ ଏଇ ଷ୍ଟେଜରେ ସମସ୍ତ ଗୁରୁ ଭିତରେ ମୁଁ ଜଣେ ଛାତ୍ର, କାହିଁକିନା ସମସ୍ତେ ମୋର ଗୁରୁ ଏ ଭିତରେ ଅଛନ୍ତି, ଯିଏକି ନାୟକ ସାର୍, ଗୋରା ସାର୍, ଜଟି ସାର୍। ସମସ୍ତଙ୍କୁ ଏହି ଶୁଭ ଦିନରେ ମୋର ଅନ୍ତରରୁ ଶୁଭେଚ୍ଛା। ଯାହା ହଉ, ବହୁତ ଦୂରରୁ ସାର୍ ମାନେ ଏଠି ଯେଉଁ ଆସିକି ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନ୍ତରରୁ ଶୁଭେଚ୍ଛା। ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ସ୍ନେହଭରା ଅଭିନନ୍ଦନ। ସେ ଯେତେବେଳେ କାଲି ଗ୍ରୁପରେ ଏ ଜିନିଷ ଗୋଟେ ଛାଡ଼ିଲା, ମୁଁ ଦେଖିଲି, ଯାହା ହଉଛି ହଉ, ଆମ ବେଗୁନିଆପଡ଼ାରେ ଏମିତି ଗୋଟେ ଜିନିଷ କ୍ରିଏଟ୍ ହେଲା। ସବୁ ବେଗୁନିଆପଡ଼ାରେ ଥାଇକି ମଧ୍ୟ ଯୋଉଟାକି ପଦାକୁ ସ୍ପ୍ରେଡ୍ ହେଇପାରୁନଥିଲା, ଏଇ ବହି ମାଧ୍ୟମରେ ଆମର ବେଗୁନିଆପଡ଼ାର ନାଁ ଟୋଟାଲି ଓଡ଼ିଶା ବୁଲିବ ବୋଲି ମୁଁ ଆଶା ରଖୁଛି ସମସ୍ତ ଛାତ୍ରଛାତ୍ରୀ। ଆଉ ଏଇଟା ଯୋଉ ଆଶା ରଖୁଛି, ନିହାତି ଓଡ଼ିଶା ବୁଲିବ। ଏଇ ଯୋଉ କିଛି ଗୋଟେ 10 ମିନିଟ୍ ସମୟ ଭିତରେ ମୁଁ ଯୋଉ ବହିଟାକୁ ଟିକେ ସାମାନ୍ୟ ଦେଖିଛି, ଏ ଭିତରେ ସବୁ କିଛି ଅଛି। ତାର ଷ୍ଟ୍ରଗଲ ଲାଇଫ ଭିତରୁ ଆମେ ଗୋଟେ ପିଲାକୁ ଯଦି ଆଜି ଗୋଟେ ହୋମୱାର୍କ ଦେବା, ଆମେ ଗୋଟେ କେତେଟା ପିଲାର ଖାତା ଯଦି ଚେକ୍ କରିବା, 10ଟା ଖାତା ହେଲେ ପାଞ୍ଚଟା ଦେଖିକି ରାଇଟ୍ ମାର୍କ ଦେଇକି ଆଉ ସେଠି ଭୁଲ ଥିବ। ସେ ତ ଏତେ ବଡ଼ ଗୋଟେ ଜିନିଷ ଯୋଉ ଲେଖିକି ତାକୁ ନିହାତି ସେ କେତେ କଷ୍ଟ ହେଇଥିବ ମୁଁ ଭାବୁଛି। ସେ ଟ୍ୟୁସନ ସାରିକି ତାର ପୂଜାରେ 2 ଘଣ୍ଟା ସମୟ ପ୍ରତିଦିନ ଟ୍ୟୁସନ ଅଛି, ସ୍କୁଲ ଯିବ, ସବୁ ଜିନିଷ ଭିତରେ ସେ ବହିଟା କେମିତି ଲେଖିଲା। ସତ ଯେତେବେଳେ ମୁଁ ଆସିକି ଦେଖିନଥିଲି, ଫଟୋଟା ଭାବିଲି ମୁଁ ଭିତରେ କିଛି ନଥିବ। ଯେ ଆସିକି ଯଦି ଦେଖିଲା ବେଳକୁ ସେ କେତେ ହାର୍ଡ ଲେବର କରିଛି, ତା ପାଇଁ ତାକୁ ମୁଁ ଧନ୍ୟବାଦ ଦେବି। ସେ ଯୋଉ ଗୋଟେ ଜିନିଷ କହିଲା, ଅନ୍ତରରୁ ଯେକୌଣସି ଦୁଃଖ ସୁଖ ହେଲେ ଆମେ ହୁଏତ ବଡ଼ ଭାଇ ହେଇଥାଇପାରୁ, କିନ୍ତୁ ଏତେ ଫ୍ରେଣ୍ଡସିପ ଆମ ଭିତରେ ଗୋଟେ ଅଛି, ହୁଏତ ସେ ତା ଘର ଲୋକ ସହିତ ସେତିକି ସେୟାର କରୁନଥିବେ ଯେତିକି ମୁଁ ତା ସହିତ ସେୟାର କରୁଛି ଆଉ ସେ ମୋ ସହିତ ସେୟାର କରୁଛି। ଆଉ ସେ ଷ୍ଟ୍ରଗଲ ଲାଇଫ ଭିତରେ ଯାହା ହଉ, ଭଗବାନ କରନ୍ତୁ। ଏବେ ସାର୍ ଯୋଉ କହିଲେ ନିଲୁ ପାଇଲା, ସୁଶାନ୍ତ କାହିଁ ଚାକିରିଟା ପାଇଲେ, ମୁଁ ସେ ଭିତରେ ଖୁସି ହେଇଲି ଆହୁରି ଅଧିକ ସେ ଯେତେବେଳେ ପାଇଲା। ଏଟା ମୋର 30ଟା 40ଟା ଧନ୍ଦା ଅଛି, ପଇସାରେ କିଛି ଅସୁବିଧା ନାହିଁ। ଯଦି ଅପସନ ଦିଆଯାଏ, ସିଏ ହେଲା ମାନେ ମୁଁ ସେଦିନ ବହୁତ ଖୁସି ହେଇଥିଲି। ଯାହା ହଉ, ଏତେ ଷ୍ଟ୍ରଗଲ କରିଛି, କୁଆଡେ କୁଆଡେ ସେ ନ ଯାଇଛି ପାଠ ପଢିବା ପାଇଁ, ଇଭେନ୍ ନିଜ ଷ୍ଟେଟକୁ ମଧ୍ୟ ଛାଡ଼ି ଦେଇଛି ସିଏ, ଯୋଉଟାକି ଆନ୍ଧ୍ରା ଯାଇକି ରହିକି ଷ୍ଟ୍ରଗଲ ଲାଇଫ କରିଛି। ଭାଇ ଏମିତି ହେଇଛି, ସେମିତି ହେଇଛି, ଦୁନିଆ କଥା ସିଏ ସେୟାର କରିଥିଲା ମୋ ସହିତ। ଆଉ ବହୁତ ଥର ମଧ୍ୟ କହିଛି, ତମେ ବି ଚେଷ୍ଟା କର, ତମର ହବ। ଯୋଉଟାକି ଆମେ ଚେଷ୍ଟା କରୁନୁ, ଆଜି ହେଇପାରୁନି। ଏମିତି ଜୀବନରେ କିଛି ଜିନିଷ ନାହିଁ ଯୋଉଟାକି ଆମେ ଚେଷ୍ଟା କରିବା ହବନି। ଆମେ 10ଟା ଜିନିଷ ମୁଣ୍ଡ ଭିତରେ ଭର୍ତ୍ତି କରିବା, ଯିବା କମ୍ପିଟେଟିଭ ଏକ୍ଜାମ ଦେବା, ଏ କେବେ ପସିବୁଲ? ତେଣୁ ଯାହା ହଉଛି ହଉ, ବହୁତ ବଢିଆ, ଆଜି ବହୁତ ଖୁସି ଲାଗୁଛି। ଆମର ବେଗୁନିଆପଡ଼ାର ଗୋଟେ ମୋର ସାନ ଭାଇ ଯିଏକି ଗୋଟେ ବହି ପବ୍ଲିକ କଲେ, ଯୋଉଟାକି ଡାଇନାମିକ୍ ସ୍ପୋକେନ୍ ଇଂଲିଶ। ଆଉ ଏଇଟା ଆମେ ଆଶା ରଖିବା, ସମସ୍ତେ ମଧ୍ୟ ସବୁ କୋଚିଂ ସେଣ୍ଟରରେ ନିହାତି ଏଇ ବହି ହିଁ ବୁଲିବ। କାହିଁକି ନା ଅନ୍ୟମାନେ ଯେତେବେଳେ ବହି ଲେଖିବେ, ସେମାନେ ଅନ୍ୟର ଦେଖିଲେ, ଏଇଟାରୁ ସେଟାରୁ ସେଟାରୁ ଦେଖିକି ସେ ଲେଖିଦେଲେ। ଇଏ କ'ଣ କରିଛି ନା, ଇଏ ଯୋଉ ପିଲାକୁ 15 ବର୍ଷ, 10 ବର୍ଷ, 8 ବର୍ଷ ପଢେଇଲା, ପିଲାକୁ କ'ଣ ରିକ୍ୱାରମେଣ୍ଟ ଅଛି। ମୁଁ ବହୁତ ଥର ଚେଷ୍ଟା କରିଛି ବହି ଗୋଟେ ଲେଖିବି, ଯୋଉଟାକି 10 ପେଜ ଲେଖିଛି, ଆଉ ଲେଖିଲି, ଛାଡ଼ିଦେଲି। ଅଛି ସେ ଖାତା କହିଲେ ବି ଦେଖିବି, 10 ଲେଖିଲି, 10 ପେଜ ତାର ରହିଗଲି। କାହିଁକିନା ଯୋଉ ଷ୍ଟ୍ରଗଲଟା ପିଲାମାନଙ୍କର ଅସୁବିଧା ସୁବିଧାଟା କ'ଣ, ଗୋଟେ ଟିଚର ହିଁ ଜାଣିପାରିବ, ଗୋଟେ ଏକ୍ସପିରିଏନ୍ସ ଟିଚର ଜାଣିପାରିବ ପିଲାଟା ଅସୁବିଧାଟା କ'ଣ ରହୁଛି, ଯାହା ଭିତରେ ସିଏ ଏଇ ଭିତରେ ସବୁ ଆଜି ସ୍ଥାନ ଦେଇଛି। ଆଉ ପିଲା ନିଶ୍ଚୟ ନିହାତି ଏ ଯୋଉ 10ଟା ଗ୍ରାମାର ଖୋଜିଲା ଆଉ 10ଟା ବହି, ଗ୍ରାମାର ବହି ମତେ ମଧ୍ୟ ବହୁତ କିଣେଇଥିବ। ଆମର ସେ ବହି ଆଲମିରା ଭିତରେ 20ଟା ପ୍ରକାର ଗ୍ରାମାର ଥିବ। ତେଣୁ ପିଲା ଯୋଉ 10ଟା ଗ୍ରାମାର ବହି ବଦଳରେ ଆଉ ବହୁତ ଆଜିକାଲି ପିଲାକୁ ଏଇଟା କାହିଁକି ବେଶୀ ପିଲାମାନଙ୍କର ପ୍ରିୟ ହବ, ପେପର ଗୁଡାକ ବହୁତ ସୁନ୍ଦରିଆ ହେଇଛି ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା, ବହୁତ କମ ପେଜ ହେଇଛି। ସାର୍ ଯୋଉ ଏବେ କହି ସେ ଯୋଉ କଥା ହଉଥିଲେ ତାଙ୍କର ସାର୍, ମୁଁ ଯୋଉ 120 ରଖିଦବ, ପିଲାମାନେ ଆଜି ଦେଖୁଛନ୍ତି 100 ଟଙ୍କିଆ ଜିନିଷରେ କିଛି ଭ୍ୟାଲୁ ନାହିଁ। 500 ଟଙ୍କା ଅଛି, ହଁ, ସେ ଗ୍ରାମାରଟା ଏକା ଭଲ, ସିଏ କୁଆଡୁ ବାହାରୁ ଆମେରିକାକୁ ଆଇକି ଲେଖିଦିଏ। କିନ୍ତୁ ସେ ଏମାଉଣ୍ଟଟା ଯୋଉ କରିଛି ଠିକଠାକ ଅଛି, ଏମାଉଣ୍ଟରେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ହେଲା, ଯେତେ ସର୍ଟରେ ପିଲାମାନଙ୍କୁ ଦିଆହେଇପାରିବ, ସେଇଟା ସମସ୍ତଙ୍କର ପ୍ରିୟ ହବ ନିହାତି, ମୁଁ ଆଶା କରୁଛି। ତେଣୁ ଯାହା ହଉଛି ହଉ, ଆଉ ସାର୍ ମାନେ ବହୁତ ଅଛନ୍ତି, କିଛି କହିବେ। ଆଜିର ଏଇ ଦିନରେ ମତେ ଏତିକି ଯୋଉ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେହେତୁ ମୁଁ ଏଜ୍ ଏ ଷ୍ଟୁଡେଣ୍ଟ ଆଉ ସମସ୍ତେ ମୋର ସାର୍। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।